ସୁନା ଓ ରୂପାର ଦର ଗତ କିଛି ମାସ ତଳେ ବୃଦ୍ଧି ପାଇବାରେ ଲାଗିଥିଲା। ସୁନା ଦର 10 ଗ୍ରାମକୁ 40,000 ଟଙ୍କା ପାର କରିଥିଲା। ଏବେ କିନ୍ତୁ ଗତ କିଛି ସପ୍ତାହ ହେବ ସୁନା ଓ ରୂପାର ଦର ହ୍ରାସ ପାଇବାରେ ଲାଗିଛି। ଧୀରେ ଧୀରେ ଟଙ୍କା ଡଲାର ତୁଳନାରେ ମଜବୁତ ହେଉଥିବାରୁ ସୁନା ଓ ରୂପାର ଦର ହ୍ରାସ ପାଇଛି। ଶନିବାରରେ ନୂଆଦିଲ୍ଲୀର ଅଳଙ୍କାରର ବଜାର ସରାଫା ବଜାରରେ ରୂପାର ପ୍ରତି କିଲୋ 2050 ଟଙ୍କା ହ୍ରାସ ପାଇଛି। ରୂପା ଗତ 18 ଦିନ ମଧ୍ୟରେ ସବୁଠୁ ଶସ୍ତା ହୋଇଛି। ରୂପା କିଲୋ ସେପ୍ଟେମ୍ବର 5 ତାରିଖରେ 50,000 ଟଙ୍କା ପାର କରିଥିଲା। ସୁନା ବି 40,000 ଟଙ୍କା ପାର କରିଥିଲା। ସେପ୍ଟେମ୍ବର 14 ତାରିଖରେ ଦିଲ୍ଲୀରେ ସୁନା ପ୍ରତି 10 ଗ୍ରାମ 22 କ୍ୟାରେଟ ସୁନାର ଦର 35,840 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ଦର 37,620 ଟଙ୍କାରେ ପହଞ୍ଚିଛି। ରୂପାର ଦର ପ୍ରତି କିଲୋ ହ୍ରାସ ପାଇ 48,763 ଟଙ୍କାରେ ପହଞ୍ଚିଛି। ତେବେ ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ସୁନା ଓ ରୂପାର ଦର ହ୍ରାସ ଗ୍ରାହକଙ୍କ ପାଇଁ କେମିତି ପ୍ରଭାବ ପକାଇବ, ଏହାର ଉତ୍ତର କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ।